ନମସ୍କାର, ମୁଁ ହେଉଛି ବୀରବଳ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ଇନ୍ଦ ତଳେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ଆଜ୍ଞାମାନେ, ଅନେକ ବିପଦ ପଡ଼ିଥାଏ ମାନବ ଜୀବନରେ। ଆଜ୍ଞାମାନେ, ଅନେକ ବିପଦରେ ଆମେ ପଡ଼ିଥାଉ। ସେ ଯେକୌଣସି କର୍ମ ଦ୍ୱାରା ହେଉ କି ନିଜର କୁକର୍ମ ଦ୍ୱାରା ହେଉ କିମ୍ବା ଭାଗ୍ୟ ଫଳ ଦ୍ୱାରା ହେଉ କିମ୍ବା ପିତୃପିତାଙ୍କର ଋଣ ଲାଗିଥିବାରୁ ଆଜି ଏ ଦଶା ଭୋଗ କରୁଛୁ ବୋଲି ଆମେ ଚିନ୍ତା କରିଥାଉ। ମୋର କର୍ମ ଭାଗ୍ୟରେ ଥିଲା ବୋଲି ଆମେ ଚିନ୍ତା କରିଥାଉ। କିନ୍ତୁ ଆଜ୍ଞାମାନେ, ଆମର ଜୀବନରେ ଅନେକ କିଛି ଘଟି ଯାଇଥାଇପାରେ, ଅନେକ କିଛି ଘଟିପାରେ। ତେଣୁକରି ଆଜ୍ଞାମାନେ, ଆମେ ଏଇ ଶ୍ରୀରାମ ନବମୀ ପାଳନ କରିବା ଦ୍ୱାରା ଆମେ ଅନେକ ସଙ୍କଟ ଦୂର କରିପାରିବା ଆଜ୍ଞା। ତେଣୁକରି ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ, ସେ ଶ୍ରୀରାମଙ୍କର ଆଶୀର୍ବାଦରେ, ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ସୁନ ଲୋ ମେରେ ପୁକାର, ପବନ ସୁତ ବିନତି ବାରମ୍ବାର, ପବନ ସୁତ ବିନତି ବାରମ୍ବାର। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି ଆଜ୍ଞାମାନେ। ତେଣୁକରି ଏହି ଶ୍ରୀରାମ ନବମୀ ପାଳନ କରିବା ଦ୍ୱାରା ଆଜ୍ଞାମାନେ ବିଶ୍ୱ ଜଗତର କଲ୍ୟାଣ ହୁଏ, ନିଜର ଗ୍ରାମର ଅନିଷ୍ଟ ଦୂର ହୁଏ। ଗ୍ରାମରେ ଯଦି କୌଣସି ନକାରାତ୍ମକ ଶକ୍ତି କି ଦୁଷ୍ଟ ଶକ୍ତିର ପ୍ରଭାବ ପଡ଼ିଥାଏ, ତାହା ଦୂର ହୁଏ। ଗ୍ରାମରୁ ରୋଗ ଶୋକ ବ୍ୟାଧି ସବୁକିଛି ଦୂର ହୁଏ। ସମସ୍ତଙ୍କର ଅନେକ ସଙ୍କଟ ଦୂର ହୁଏ। ଯେଉଁମାନେ ଆଜ୍ଞାମାନେ ଖଳ ଦୁର୍ବଳ, ଯେଉଁମାନେ କୁଚିନ୍ତାଧାରୀ, ଯେଉଁମାନେ ଛନ୍ଦ କପଟ ଈର୍ଷା କରନ୍ତି ଆଜ୍ଞାମାନେ, ସେମାନେ ନିଜର ଗ୍ରାମରେ ନିଜେ କଷ୍ଟ ଭୋଗ କରନ୍ତି। ଲୋକମାନେ ଅନେକ ସୁଖ ଶାନ୍ତିରେ ଜୀବନଯାପନ କରନ୍ତି ରାମନବମୀ ପାଳନ କରିବା ଦ୍ୱାରା ଆଜ୍ଞାମାନେ। ତେଣୁକରି ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ ଯେ ଆମେ ସହରେ ଥାଉ, ଗ୍ରାମରେ ଥାଉ, ବସ୍ତିରେ ଥାଉ, ଆମର ଧର୍ମ ହିନ୍ଦୁ ଧର୍ମର ଏ ପରମ୍ପରା ସଂସ୍କୃତି ଆଜ୍ଞାମାନେ ଗ୍ରାମ ଗ୍ରାମରେ ଏବେ ଲୋପ ପାଇଗଲାନି। ସେସବୁକୁ ଆମେ ଜାଗ୍ରତ କରିବା ଦ୍ୱାରା ଆମର ଗ୍ରାମର ଅନେକ ମଙ୍ଗଳ ହେବ ଆଜ୍ଞାମାନେ। ନିଜର ପରିବାର ହସ ଖୁସି ସଂସାରରେ ଜୀବନଯାପନ କରିପାରିବେ, ଅନେକ ସଙ୍କଟ ଦୂର କରିପାରିବା ପ୍ରଭୁଙ୍କର ଆଶୀର୍ବାଦରେ ଆଜ୍ଞାମାନେ। ମୋର ଏଇ ଶ୍ରୀରାମ ନବମୀ ପାଳନ କରିବାର ଆଜ୍ଞାମାନେ 27 ବର୍ଷ ହେଇଗଲା। ମୁଁ ଛୋଟ ଥିଲି, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ ଆପଣମାନଙ୍କ ପାଇଁ ଅନେକ ଚେରମୂଳିର ଔଷଧ କଥା ହେଉ କିମ୍ବା ଚେରମୂଳି ଦ୍ୱାରା ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ କରିବା ପାଇଁ, ଅନେକ ସଙ୍କଟ ନିବାରଣ କରିବା ପାଇଁ ପ୍ରଭୁଙ୍କର ପାଖରେ ଆଜ୍ଞାମାନେ 14 ଦିନ ବ୍ରତ ଧାରଣ କରୁଛି ଆଜ୍ଞାମାନେ। ଯେଉଁ ଜାଗାରେ ଗୁଣି ଗାରେଡ଼ି ମନ୍ତ୍ରଯନ୍ତ୍ର, ଯେଉଁମାନେ ତାନ୍ତ୍ରିକମାନେ ଆଜ୍ଞାମାନେ ଅମାବାସ୍ୟା ରାତିରେ, କୌଣସି ପୂର୍ଣ୍ଣିମା ରାତିରେ, ଏମିତି ଦିନ ବାରରେ ଯେଉଁ ଗୁଣି ଗାରେଡ଼ି ମନ୍ତ୍ରଯନ୍ତ୍ର ବିଦ୍ୟା ପ୍ରୟୋଗ କରନ୍ତି, ଲୋକମାନଙ୍କ ଉପରେ ଅନେକ କୁପ୍ରଭାବ ପକାନ୍ତି। ଆମେ ଏଇ ଶ୍ରୀରାମ ନବମୀ 14 ଦିନ ବ୍ରତ ପାଳନ କରି, ହନୁମାନଙ୍କର ଅନେକ ମନ୍ତ୍ର ଜପ କରି ଆମେ ଅନେକ ସିଦ୍ଧି ଲାଭ କରିବା ଦ୍ୱାରା ପ୍ରଭୁଙ୍କର ଆଶୀର୍ବାଦରେ ଏଇ ବୃକ୍ଷଲତା, ଯେଉଁ ସାଧାରଣ ବୃକ୍ଷଲତା ବୋଲି ଭାବୁଛନ୍ତି ଆଜ୍ଞାମାନେ, ସେଇ ସାଧାରଣ ବୃକ୍ଷର ଚେର ଦ୍ୱାରା ଆମେ ଅନେକ ସଙ୍କଟ ଦୂର କରିପାରିବା, ଗୁଣି ଗାରେଡ଼ି ନିବାରଣ କରିପାରିବା, ରୋଗ ଶୋକ ବ୍ୟାଧି ଦୂର କରିପାରିବା ଆଜ୍ଞାମାନେ। ଆମ ଗ୍ରାମର ଆଜ୍ଞାମାନେ ବାରମ୍ବାର ଘର ପୋଡ଼ି ହୁଏ ଆଜ୍ଞାମାନେ। ଲୋକମାନେ ଝାଡ଼ା ବାନ୍ତିରେ ଛୋଟ ଛୋଟ ପିଲାମାନେ, ବଡ଼ମାନେ, ଅନେକ ଲୋକ ଆଜ୍ଞାମାନେ ମୃତ୍ୟୁବରଣ କରିଛନ୍ତି। ଅନେକ ଗ୍ରାମରେ ଯେତେବେଳେ ଅନିଷ୍ଟ, ଅନ୍ୟାୟ, ଅତ୍ୟାଚାର ବଢ଼ିଯାଏ ଆଜ୍ଞାମାନେ, ସେହି ସମୟରେ ଚଣ୍ଡୀ ଚାମୁଣ୍ଡା ମାନେ ଆଜ୍ଞାମାନେ ଗ୍ରାମରେ ଅନେକ ଛାୟା ମାୟାର ପ୍ରଭାବ ପକାଇ ଲୋକମାନଙ୍କର ଉପରେ ଅନେକ କୁପ୍ରଭାବ ପଡ଼ିଥାଏ। ତେଣୁକରି ଆଜ୍ଞାମାନେ, ଗ୍ରାମରୁ ଯଦି କୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି ଯଦି ନିବାରଣ କରିବା ପାଇଁ ଚାହୁଁଛନ୍ତି, ଗ୍ରାମର ମଙ୍ଗଳ ଚାହୁଁଛନ୍ତି କିମ୍ବା ପଡ଼ୋଶୀର ମଙ୍ଗଳ ଚାହୁଁଛନ୍ତି କିମ୍ବା ସହରର ମଙ୍ଗଳ ଚାହୁଁଛନ୍ତି କିମ୍ବା ବିଶ୍ୱର ମଙ୍ଗଳ ଚାହୁଁଛନ୍ତି ଆଜ୍ଞାମାନେ, ରାମନବମୀ ଗୋଟିଏ ଦିନ ହେଲେ ପାଳନ କରନ୍ତୁ ନିଜର ଗ୍ରାମରେ, ନହେଲେ 9 ଦିନ କରନ୍ତୁ, ନହେଲେ 14 ଦିନ ପାଳନ କରନ୍ତୁ ଆଜ୍ଞାମାନେ। ଆମେ ଅନେକ ସଙ୍କଟ ଦୂର କରିବା, ହସ ଖୁସି ସଂସାରରେ ସମସ୍ତଙ୍କର ପରିବାରରେ ହସ ଖୁସି ଦେଖିପାରିବା ଏବଂ ବିଶ୍ୱର ମଙ୍ଗଳ ହେବ, ଜଗତ ମଙ୍ଗଳ ହେବ, ସମସ୍ତଙ୍କର କଲ୍ୟାଣ ହେବ। ତ।
ତ ଯଦି ଗ୍ରାମର ଭିଡ଼ିଓ ନେଇକରି ଆସିଲେ ଆପଣମାନେ ଦେଖବାକେ ନାହିଁ, ସେଥିର୍ଲାଗି ଗ୍ରାମର ମୁଁ ଭିଡ଼ିଓ ନାଇଁ ବନାବା, ବାହାରକେ ଆସିକରି ଭିଡ଼ିଓ ମାନେ କରୁଛେଁ। ଯଦି ଆପଣମାନେ କମେଣ୍ଟ କରିବେ, ମୋର୍ ଗ୍ରାମର ଅନେକ ଭିଡ଼ିଓ ଦେଖାବି, ଦେବାଦେବୀଙ୍କର ଅନେକ ଭିଡ଼ିଓ ଦେଖାବି, ଅନେକ ଚଣ୍ଡୀ ଚାମୁଣ୍ଡାଙ୍କର ଭିଡ଼ିଓ ଦେଖାବି, ଆପଣମାନେ ଦେଖିକରି ଆଶ୍ଚର୍ଯ୍ୟ ହେଇଯିବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ।